ପଞ୍ଚାୟତ ଆଉ ପୌର ନିର୍ବାଚନ କେବେ ହେବ, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି। ଅନ୍ୟପଟେ ନିର୍ବାଚନ କମିଶନଙ୍କ ତରଫରୁ ମାରାଥନ ପ୍ରସ୍ତୁତି ମଧ୍ୟ ଚାଲିଛି। କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି କରୁଥିଲେ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଥିଲେ, କେବେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବ, କେବେ ଚୂଡ଼ାନ୍ତ ଭୋଟର ଲିଷ୍ଟ ହେବ, ଡ୍ୟୁ ପିରିୟଡ଼ରେ ପଞ୍ଚାୟତ ପୌର ନିର୍ବାଚନ ହେବ କି ନ ହେବ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଆଲୋଚନା। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଯିଏ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ବୈଠକରେ କ'ଣ କ'ଣ, କେଉଁ ପଏଣ୍ଟ ଉପରେ ବିଶେଷ କରି ଆଲୋଚନା ହେଲା?
ଆମର ଯେଉଁ 2027 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ହେବ, ସେଇ ସମ୍ପର୍କରେ ଯେଉଁ ପ୍ରସ୍ତୁତି ବିଷୟରେ ଆଜି ଆଲୋଚନା ହେଲା କଲେକ୍ଟରମାନଙ୍କ ସହିତ। ସେଥିରେ ଆମର ମଧ୍ୟ କମିଶନର ମାନେ ଥିଲେ, ଆମର ମ୍ୟୁନିସିପାଲ କର୍ପୋରେସନର କମିଶନର ମାନେ ମଧ୍ୟ ଉପସ୍ଥିତ ଥିଲେ।
ଓକେ ସାର୍, ପ୍ରସ୍ତୁତି ସଂକ୍ରାନ୍ତ ଯେତେବେଳେ ଆଲୋଚନା ହେଉଛି, ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ସାର୍, ଡ୍ୟୁ ପିରିୟଡ଼ ହେବ ନା ବିଳମ୍ବ ପଞ୍ଚାୟତ ଆଉ ପୌର ନିର୍ବାଚନ?
ଦେଖନ୍ତୁ, ଆମର ତ ପ୍ରସ୍ତୁତି ଆମେ ନିଶ୍ଚିତ ଭାବରେ କରିବୁ, କାରଣ 5 ବର୍ଷ ପୂର୍ତ୍ତି ହେଇଯାଉଛି। ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ପୌରାଞ୍ଚଳ ଏବଂ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ସେ ସମସ୍ତଙ୍କର 5 ବର୍ଷ ପୂର୍ତ୍ତି ହେଇଯାଉଛି। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଇଲେକ୍ସନର ପ୍ରସ୍ତୁତି ପର୍ବ ଆରମ୍ଭ କରିବା କଥା। ଆମେ ବି ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ତେଣୁ ଏ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେନ୍ସସ୍ର ଯେଉଁ ଅପରେସନର ସେକେଣ୍ଡ ଫେଜ୍, ସେଇଟା ହେଲା ପପୁଲେସନ୍ ଏନୁମରେସନ୍, ସେଇଟା ଫେବୃଆରୀ ମାସରୁ, ଆସନ୍ତା ଫେବୃଆରୀ ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ତାପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସେତିକି ବେଳେ ଆମେ ଜାଣିପାରିବା କେବେ ହେବ କ'ଣ।
ଆପଣ କହୁଛନ୍ତି ପଞ୍ଚାୟତ ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ଲିଷ୍ଟ ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ। ତେଣୁ ନିର୍ବାଚନ କେବେ ହେବ, ମାନେ ଯେହେତୁ ଏପ୍ରିଲ ମେ?
ହଁ, ଆମେ ଯେଉଁ ମୁଁ କହିଲି, ଆଜି ଯେଉଁ ଆମର ପ୍ରସ୍ତୁତି ହେଲା, ତାହା ଗୋଟେ ଘରକୁ ଘର ସର୍ଭେ ବା ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମେ ଆମର ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଆଜି ଆଲୋଚନା କରୁଥିଲୁ। କଲେକ୍ଟରମାନଙ୍କର ସହଯୋଗ ନିତାନ୍ତ କାମ୍ୟ। ତେଣୁ ତାଙ୍କ ସହିତ 30ଟା ଜିଲ୍ଲାର କଲେକ୍ଟର ଆଜି ଥିଲେ। ସମସ୍ତଙ୍କୁ କିଭଳି, what is the procedure, କେଉଁ ପ୍ରୋସିଜିଓରରେ ଆମେ ସର୍ଭେ କରିବା ଏବଂ କେଉଁ କେଉଁ ଟିମ୍ ସର୍ଭେ କରିବେ ଏବଂ ତାହା କେମିତି ଡିଜିଟାଇଜ୍ ହେବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସେଇଟା ଆଲୋଚନା କରିସାରିଲା ପରେ ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିଛୁ ଯେ ଫେବୃଆରୀ 10 ରଖିଛୁ, ମାନେ ଅନ୍ତତଃ ଗୋଟେ ଫେବୃଆରୀ ତର ଗୋଟେ ପସିବୁଲ୍ ଡେଟ୍ ରଖିଛୁ, ଫେବୃଆରୀ 10 ଭିତରେ ଆମେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବୁ ବୋଲି।
ଆପଣ କହୁଛନ୍ତି ଯେ ଡୋର୍ ଟୁ ଡୋର୍ ଯେଉଁ ସର୍ଭେ ହେବ, ଅକ୍ଟୋବର ମାସରେ ପ୍ରୋସେସ୍ ଷ୍ଟାର୍ଟ ହେବ। ଇଏ ବୋଧହୁଏ ପଞ୍ଚାୟତ ନିର୍ବାଚନ first time door to door survey ହେଉଛି। ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଡୋର୍ ଟୁ ଡୋର୍?
ଆଜ୍ଞା, ଆମର ଏଇ ଯେଉଁ କମିଶନ ଯେଉଁ ଅବଜର୍ଭ କରିଛନ୍ତି ଯେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ନହେଲେ ଆମର ସାଧାରଣତଃ ଯେଉଁ ଭୋଟର ତାଲିକା ପ୍ରସ୍ତୁତ ହୁଏ, ଆମର ଇଲେକ୍ସନ୍ କମିଶନର ଭୋଟର ତାଲିକାକୁ ନେଇକି ଆମେ ୱାର୍ଡ଼ ୱାରି ବା ୱାର୍ଡ଼ ବୁଥ୍ ୱାରି ଭାଗ କରୁ, ତା ଦେହରେ କିଛି ତ୍ରୁଟି ଭୁଲ ରହିଯାଇଥାଏ। ଗୋଟିଏ ୱାର୍ଡ଼ର ଭୋଟର ଆଉ ଗୋଟିଏ ୱାର୍ଡ଼ର ଭୋଟର ଲିଷ୍ଟରେ ସ୍ଥାନିତ ହୋଇପାରିଥାଏ ବା ଗୋଟିଏ ପରିବାରର ସମସ୍ତେ ସବୁ ସଭ୍ୟମାନେ ସଭ୍ୟ ସଭ୍ୟାମାନେ ଗୋଟିଏ ବୁଥରେ ନଥାଇପାରନ୍ତି, ସେମାନେ ବିଭିନ୍ନ ବୁଥରେ ଯାଇ ଭୋଟ ଦିଅନ୍ତି। ଗୋଟିଏ ବୁଥର ଲୋକ ଆଉ ଗୋଟିଏ ବୁଥରେ ବି ଯାଇ ଭୋଟ ଦିଅନ୍ତି। ତେଣୁ ଏଇ ଯେଉଁ ଭୋଟର ତାଲିକା, ମାନେ ଯାହାଫଳରେ କ'ଣ ହୁଏ ନା ଭୋଟରମାନଙ୍କ ମଧ୍ୟରେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ ହୋଇପାରୁନି ଯେ ଆମେ ଯଦି ମୋ ୱାର୍ଡ଼ ଏଇଟା ହେଲା 1 ନମ୍ବର ୱାର୍ଡ଼, ମୁଁ ଯଦି 2 ନମ୍ବର ୱାର୍ଡ଼ରେ ମୋର ଭୋଟର ନାଁ ଥିବ, ତାହେଲେ ମୁଁ କାହିଁକି ସେ 2 ନମ୍ବର ୱାର୍ଡ଼ରେ ଯାଇ ଭୋଟ ଦେବି? ମୁଁ ତ ମୋ ୱାର୍ଡ଼ ମେମ୍ବର ପାଇଁ ମୋ ୱାର୍ଡ଼ରେ ମୋ ନାଁ ଥିବା ଦରକାର। ତେଣୁ ଏଇସବୁ ଯେଉଁ ଛୋଟ ଛୋଟ ଅସୁବିଧା ଥିଲା ବା ଅସୁବିଧା ରୁହେ, ସେଥିପାଇଁ ବହୁତ କମ୍ପ୍ଲେନ୍ ବି ଆସେ। ସାଧାରଣତଃ ଭୋଟର ତାଲିକା ପ୍ରକାଶ ପାଇଲା ପରେ ବିଡ଼ିଓଙ୍କ ମାଧ୍ୟମରେ ଇଲେକ୍ସନ୍ କମିଶନକୁ ବି ଆସେ, କିଛି କେସ୍ ବି ହୁଏ ସେ ବାବଦରେ। ତେଣୁ ସେସବୁ ଅଦାଲତ କେସ୍ ଏସବୁକୁ ଆମେ ଆଭଏଡ଼ କରିବା ପାଇଁ ଆମେ କଲୁ ଯେ ଗୋଟେ ନିର୍ଭୁଲ ବା ଗୋଟେ ଏରର ଫ୍ରି ବା ଅପଡେଟେଡ଼ ଭୋଟର ତାଲିକା କରିବା, ଗୋଟେ ୱାର୍ଡ଼ର ଜୋଗ୍ରାଫିକାଲ ବାଉଣ୍ଡରୀକୁ ନିର୍ଦ୍ଧାରିତ କରିବା ଏବଂ ସେତିକି ଯେତିକି ଭୋଟର ଅଛନ୍ତି ସମସ୍ତଙ୍କୁ ସେଇ ଭୋଟର ଲିଷ୍ଟରେ କେମିତି ଆମେ ସ୍ଥାନିତ କରିବା, ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେ କଲୁ।
ସାଇମଲ୍ଟେନିୟସଲି ପ୍ରିପେୟାର ଆପଣ ହେଉଛନ୍ତି ପଞ୍ଚାୟତ ପୌର ନିର୍ବାଚନ ପାଇଁ, ଯେହେତୁ ଜନଗଣନା ପରେ ଆପଣ ପ୍ରୋସେସକୁ ଆସିବେ, ତେଣୁ ଗୋଟେ ଲାଗୁଛି ସେମିତି ଗୋଟେ ପ୍ରିପେୟାର ହେଉଛନ୍ତି କି ଆପଣ ପୌର ପଞ୍ଚାୟତ ନିର୍ବାଚନକୁ ଏକାକାଳୀନ କରିବା ପାଇଁ?
ପ୍ରସ୍ତୁତି ତ ନିଶ୍ଚିତ ଭାବରେ ଆମେ ପୌରାଞ୍ଚଳ ଏବଂ ଆମର ପଞ୍ଚାୟତ ନିର୍ବାଚନ ଉଭୟ ପାଇଁ ଆମେ ପ୍ରସ୍ତୁତ କରୁଛୁ। କାରଣ ଭୋଟର ତାଲିକା ଯେତେବେଳେ ପ୍ରସ୍ତୁତ କରୁଛୁ, ଆମେ ସହରାଞ୍ଚଳର ଭୋଟର ତାଲିକା ଏବଂ ପଞ୍ଚାୟତର ଭୋଟର ତାଲିକା ସବୁକୁ ପ୍ରସ୍ତୁତି ଏକାଠି କରିବୁ। ତାପରେ ଅନ୍ୟାନ୍ୟ ପ୍ରସ୍ତୁତି ବିଷୟରେ ରହିଲା EVM, procurement of EVM, procurement of ballot box, Printing of ballot papers, ସେ ସବୁଗୁଡ଼ିକ ଏକା ସାଙ୍ଗରେ ଉଭୟ ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚାଲୁ ରହିଛି।
ପଞ୍ଚାୟତ ନିର୍ବାଚନ ବାଲଟ ବକ୍ସରେ ହେବ, ଇଭିଏମ୍ ନୁହେଁ?
ହଁ, ପଞ୍ଚାୟତ ନିର୍ବାଚନ ଆମର ବାଲଟ ବକ୍ସରେ ହେବ। ସେଥିପାଇଁ ବାଲଟ ବକ୍ସ ପ୍ରୋକ୍ୟୁର କରିବା ଦରକାର, ବାଲଟ ପେପର ବହୁ ସଂଖ୍ୟାରେ ପ୍ରିଣ୍ଟ କରିବା ଦରକାର। ସେ ସବୁ ଆମେ ଅର୍ଡ଼ର ଦେଇସାରିଲୁଣି। କିନ୍ତୁ ଇଭିଏମ୍ରେ ହେବ ଆମର ପୌରାଞ୍ଚଳ ନିର୍ବାଚନ। ତେଣୁ ସବୁ ପାଇଁ, ଉଭୟ ପାଇଁ ପ୍ରସ୍ତୁତି ଆମେ ସାଇମଲ୍ଟେନିୟସଲି ଜାରି ରଖିଛୁ।
ସାର୍, ଅନ୍ୟ ଷ୍ଟେଟ୍ ଭଳି ଆପଣ ଡି ଡୁପ୍ଲିକେସନ୍ ଆପ୍ଟାକୁ ଯେ କାର୍ଯ୍ୟକାରୀ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଯାହାର ଉଦ୍ଦେଶ୍ୟ ଯିଏ ସହରାଞ୍ଚଳରେ ଭୋଟ ଦେଇଥିବ ସେ ଗ୍ରାମାଞ୍ଚଳ ବା ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବନି, ଏହା ତ?
ହଁ, ନିଶ୍ଚିତ ଭାବରେ। ଏଇଟା ସାଧାରଣତଃ ଗୋଟେ ସମସ୍ତେ ଜାଣନ୍ତି ଯେ ଗୋଟେ ଗୋଟେ କେସ୍ରେ ଗୋଟିଏ ନାଁଟେ ପୌରାଞ୍ଚଳ ଭୋଟର ତାଲିକା ଓ ଗ୍ରାମାଞ୍ଚଳ ଭୋଟର ତାଲିକା ଉଭୟ ଜାଗାରେ ସ୍ଥାନିତ ହୋଇଥାଏ, ଯାହାଫଳରେ କି ଏଇଟା ଗୋଟେ ଭୋଟର ଲିଷ୍ଟଟା ଗୋଟେ କ୍ଲିନ୍ ନୁହେଁ ବା ଏଇଟା ଏରର ଫ୍ରି ନୁହେଁ ବୋଲି ଆମେ କହିବା। ତେଣୁ ସେ ତାକୁ ଆମେ ଏଥର ସମାଧାନ କରିବା ପାଇଁ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ବା ଡି ଡୁପ୍ଲିକେସନ୍ ଆପ୍ର ବ୍ୟବହାର କରିବାକୁ ଯାଉଛୁ। ଆଉ ତାକୁ ଆମେ ଇଲେକ୍ସନ୍ ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ସହିତ କଥା ହେବୁ। ତାପରେ କେଉଁ କେଉଁ ଷ୍ଟେଟ୍ରେ ଯାହା ବହୁଳ ଭାବରେ ସେଇଟା ୟୁଜ୍ ହେଇଛି, ସେଇଟାକୁ ବି ଦେଖିବୁ। ଦେଖିଲା ପରେ ଆମେ ଭାବୁଛୁ ଓଡ଼ିଶାରେ ସେଇଟାକୁ ଆମେ ବ୍ୟବହାର କରି ତାକୁ ଡି ଡୁପ୍ଲିକେସନ୍
ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ କୁହାଯାଉଛି ଯେତେବେଳେ ମହାନଗର ନିଗମର ନିର୍ବାଚନ ହେଉଛି, ମେୟର ନିର୍ବାଚନ, ଇଏ ବାସ୍ତବରେ ଇନଡାଇରେକ୍ଟ ନା ଡାଇରେକ୍ଟ? ଏହାକୁ ନେଇ ଗୋଟେ ସରକାର ଗୋଟେ ଏକ୍ସରସାଇଜ କରୁଛନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟ ତ ଆପଣଙ୍କ ପାଖକୁ ଆସିବ, କାରଣ ତାର ଆମେଣ୍ଡମେଣ୍ଟ ମଧ୍ୟ ପରିବର୍ତ୍ତନ ହେବ। ସେ ସଂକ୍ରାନ୍ତରେ କ'ଣ ବିଚାର ଚାଲିଛି ମହାନଗର ନିଗମର ଡାଇରେକ୍ଟ ନା ଇନଡାଇରେକ୍ଟ?
ସେ ଏଇ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ ସରକାର ନେବେ, କାରଣ ଏଇଟା ଗୋଟେ ଆମର ନିର୍ବାଚନ ନିୟମାବଳୀର ସଂଶୋଧନ ଦରକାର। ଆମ କମିଶନଙ୍କ ହାତରେ ସେ କ୍ଷମତା ନାହିଁ। କମିଶନଙ୍କ ହାତରେ ଯେଉଁ କ୍ଷମତା ମୁଁ କହିଲି।
ସଜେସନ୍ ଲୋଡ଼ା ହେଇଛି?
ନା, ସରକାର ଆମଠୁ ସଜେସନ୍ ଲୋଡ଼ି ନାହାନ୍ତି। ତେଣୁ ଆମର ବି ସେଇଟା କ୍ଷମତା ଆମର ନାହିଁ। ତେଣୁ ତାହା ସରକାର ହିଁ ସ୍ଥିର କରିବେ।
କିଛି ସାର୍, ଯେଉଁ ବିଳମ୍ବ ହେଉଛି, ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ, କାହିଁକି ପଞ୍ଚାୟତ ନିର୍ବାଚନ ବିଳମ୍ବ ହେଉଛି? ଇଏ ଗୋଟିଏ କାରଣ ଆପଣ କହୁଥିଲେ ସେନ୍ସସ୍ ନା
ନା, ପଞ୍ଚାୟତ ନିର୍ବାଚନ ମୁଁ କହିଲି ଯେ ପଞ୍ଚାୟତର ଯେଉଁ 5 ବର୍ଷ ପୂର୍ତ୍ତି ହେଉଛି, ଆସନ୍ତା ମାର୍ଚ୍ଚ ମାସରେ ହେଉଛି। ତେଣୁ ହେଇଯିବା କଥା ଇଲେକ୍ସନ୍ ଫେବୃଆରୀ ମାର୍ଚ୍ଚ ଭିତରେ। କିନ୍ତୁ ଯେଉଁ କିଛି ଦିନ ବିଳମ୍ବ ହେବ, ସେଇଟା ମୁଁ କହିଲି ସେନ୍ସସ୍ ଯୋଗୁଁ ହିଁ ହେବ। ସେନ୍ସସ୍ର ଦ୍ୱିତୀୟ ଫେଜ୍, ଯେଉଁଟାକି ପପୁଲେସନ୍ ଏନୁମରେସନ୍, ସେଇଟା ଫେବୃଆରୀ ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ହେବ। ତାହା ହିଁ ଏକମାତ୍ର କାରଣ ବିଳମ୍ବ ହେବାର, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ତୋଷ କୁମାର ଦାସ, ଯିଏ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ, ଅଧିକ ଆଲୋଚନା କରୁଥିଲେ, ବିସ୍ତୃତ ତଥ୍ୟ ରଖୁଥିଲେ ଯେ ଏକକାଳୀନ ନିର୍ବାଚନ ପାଇଁ ଗୋଟିଏ ପ୍ରସ୍ତୁତି ମଧ୍ୟ ଚାଲିଛି, ତା ସହିତ ଯାହା ଯାହା ଆନୁଷଙ୍ଗିକ ପ୍ରସ୍ତୁତି ଦରକାର ସେ ସଂକ୍ରାନ୍ତରେ ମଧ୍ୟ ପ୍ରସ୍ତୁତି କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।